ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 5 ତାରିଖ। ଆଜି ଗୁରୁ ଦିବସ। ଗୁରୁଙ୍କୁ ପ୍ରଣାମ କରନ୍ତୁ। ମୋର ଯେଉଁ ଗୁରୁ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ଆଜି ଜାଣିବା, ଫାଷ୍ଟରେ ଆପଣ ତ ଦେଖିଥିଲେ ଓଡ଼ିଆ ଟୁ ଇଂଲିଶ। ଆଜି ଓଡ଼ିଆ ଟୁ ଇଂଲିଶରେ ଆଉ ଟିକେ ଜ୍ଞାନ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 5 ତାରିଖ, 2023 ବର୍ଷ। ତ ଫ୍ରେଣ୍ଡସ୍, ଆମେ ଜାଣିବା ଚାଲୁଣିକୁ ଆଜି କ'ଣ କୁହନ୍ତି, ଚାଲୁଣିକୁ ଇଂଲିଶରେ କ'ଣ କୁହନ୍ତି? ଚାଲୁଣିକୁ ଇଂଲିଶରେ କୁହନ୍ତି SIEVE, sieve. Sieve ମାନେ ହେଉଛି ଚାଲୁଣି। ହେଲା। ଆଉ ଗୋଟେ କହୁଛି, ଆଉ ଗୋଟେ ହେଉଛି ରୋଲ୍ ଆଉଟ୍। ମାନେ କ'ଣ ସେଇଟା? ବେଲିବା। ରୋଲ୍ ଆଉଟ୍ କୁହନ୍ତି ବେଲିବା। ରୋଲ୍ ଆଉଟ୍ ମାନେ, ରୋଲ୍ ଆଉଟ୍ ମାନେ ହେଉଛି ବେଲିବା। ହେ ଫ୍ରେଣ୍ଡସ୍, ତ ଗହମକୁ କ'ଣ କହିବା ଇଂଲିଶରେ? ଗହମକୁ କହିବା ୱେଟ୍, ୱିଟ୍। ୱିଟ୍ ବା ୱିଟ୍ ହେଉଛି ଗହମ। ତ ଅଟାକୁ କ'ଣ କହିବା ଭାଇମାନେ? ଅଟା ବା ଯେଉଁ ଚୁନା ଆମେ କୁହନ୍ତି, ତାକୁ କ'ଣ କହିବା? ତାକୁ କହିବା flour, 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 flour. ଇଂଲିଶରେ କୁହନ୍ତି ଫ୍ଲୋର୍। ତ ତାକୁ କୁହନ୍ତି ଅଟା ବା ଚୁନା। ସେ ଗୋଟେ ଜିନିଷ ଏଠି ହେବ, ମାନେ ହେଉଛି ଅଟା ବା ଚୂନ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କହୁଛି, ଉଦାହରଣ କହୁଛି, ଦଳିବା ବା ଚକଟିବା, ତାକୁ କ'ଣ ଇଂଲିଶରେ କୁହନ୍ତି? ଇଂଲିଶରେ ହେଉଛି knead, KNEAD, knead. Knead ମାନେ ହେଉଛି ଦଳିବା ବା ଚକଟିବା। ହେଲା। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଟିପ୍ସ ଦେଉଛି, ସେଇଟା ହେଉଛି ରୁଟି। ରୁଟିକୁ ଇଂଲିଶରେ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରୁଟିକୁ ଇଂଲିଶରେ କ'ଣ କୁହନ୍ତି, କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ପୁରା ଫ୍ରିରେ ଆଜ୍ଞା, ଆପଣ କରିଦିଅନ୍ତୁ। ଓକେ,